ନମସ୍କାର, ଆରୋଗ୍ୟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମହିଳାମାନଙ୍କର ଅନେକ ସମସ୍ୟା ଥାଏ ଏବଂ ଏହି ସମସ୍ୟା ସମ୍ପର୍କରେ ମହିଳାମାନେ ଅନେକାଂଶରେ ଅବଗତ ମଧ୍ୟ ନଥାନ୍ତି। ସେଇଭଳି ଗୋଟିଏ ସମସ୍ୟା ହେଉଛି PCOS। ତେବେ କ'ଣ ଏହି PCOS? ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଏହି PCOS ଆଗକୁ ଯାଇ ମହିଳାମାନଙ୍କ ଗର୍ଭଧାରଣାରେ କୌଣସି ଅସୁବିଧା ସୃଷ୍ଟି କରେ କି? ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ତାନ ଫର୍ଟିଲିଟି ସେଣ୍ଟରର ଡକ୍ଟର କନିନିକା ପଣ୍ଡା ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାଧାରଣରେ ଆମ ମନରେ ବି ଗୋଟେ ପ୍ରଶ୍ନ ଆସୁଛି ଯେ PCOS କ'ଣ ଆଉ ମହିଳାଙ୍କ କ୍ଷେତ୍ରରେ ଏହା ଗୋଟେ କେମିତି ସମସ୍ୟା ଦେଖେଇପାରେ ବା ଦେଖା ଦେଇପାରେ?
PCOS ହେଉଛି ଗୋଟେ ମେଡ଼ିକାଲ କଣ୍ଡିସନ୍, ଯେଉଁଟାକୁ ଫୁଲ୍ ଫର୍ମରେ ଆମେ କହିଲେ ସେଟା ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବୋଲି କହିଥାଉ। As the name implies, polycystic ovary ମାନେ ସେ ଓଭରିରେ ଆମର ଯେଉଁ ସ୍ତ୍ରୀ ଲୋକର ଅଣ୍ଡାଶୟ ଯେଉଁଟା ଥାଏ, ସେଥିରେ ବହୁତ ଛୋଟ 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 ସିଷ୍ଟ ହେଇଯାଆନ୍ତି। ସେଥିପାଇଁ ସେଟାକୁ ପଲିସିଷ୍ଟିକ୍ ଓଭରି ବୋଲି କୁହାଯାଏ। ଆଣ୍ଡ ଏଇ ଯେଉଁ ଡିଜିଜ୍ଟା ବହୁତ ପ୍ରକାର ମ୍ୟାନିଫେଷ୍ଟ ହେଇଥାଏ, ତାର ସିଣ୍ଡ୍ରୋମିକ୍ ଲାଇକ୍ ସିମ୍ପଟମ୍ସ ବହୁତ ଗୁଡ଼ିଏ ପ୍ରକାର ଦେଖାଇଥାଏ, ସେଥିପାଇଁ ସେଟାକୁ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବୋଲି କହିଥାଉ। ୟୁଜୁଆଲି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ର ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇଟା ବହୁତ ଦେଖାଯାଇଥାଏ, ଲାଇକ୍ 18ରୁ 45 ବର୍ଷ ବୟସ୍କ ମହିଳାମାନଙ୍କ ପାଖରେ ଦେଖାଯାଏ। ବଟ୍ ଆଜିକାଲି ସେଇଟା ଦେଖାଯାଉଛି ଯେ ଆଜିକାଲି ଆଡୋଲେସେଣ୍ଟ ଏଜ୍ରେ ବି, ଟିନେଜରମାନଙ୍କ ପାଖରେ ବି ସେଇଟା ବହୁତ ଦେଖାଯାଉଛି।
ଆଜ୍ଞା, ଯେମିତି ଆପଣ କହିଲେ ଯେ ଟିନ୍ ଏଜ୍ ପିଲାଙ୍କ ପାଖରେ ଦେଖାଯାଉଛି, ତ ତାର କାରଣ କ'ଣ ଥାଇପାରେ? ସିଷ୍ଟର କାରଣ କ'ଣ? ଆମେ ଅନେକ ସମୟରେ ଶୁଣିଛୁ ଯେ ସିଷ୍ଟ ହେଇଛି ଆଉ ବହୁତ ଲୋକମାନେ, ଆପଣ ବି ଜାଣିଥିବେ ଯେ ବହୁତ ମିଥ୍ ବି ରହିଛି ଆକୁ ନେଇକି, ଏମିତି କଲେ ସେମିତି କଲାଠୁ ଏଇଟା ହେଉଛି। କିନ୍ତୁ ବାସ୍ତବରେ କ'ଣ କାରଣ ରହିଛି, କାହିଁକି ଏଇଟା ହୁଏ?
ସୋ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ଯେଉଁଟା PCOS କହୁଛେ, ତାର ବହୁତ ଗୁଡ଼ିଏ କାରଣ ଅଛି, but mostly most important is lifestyle and ସବୁ କେତେ କ୍ଷେତ୍ରରେ ଜେନେଟିକ୍ ଇନହେରିଟାନ୍ସ ବି ଦେଖାଯାଇଥାଏ। ଜେନେଟିକ୍ ଇନହେରିଟାନ୍ସ ମାନେ ଧର ଆପଣଙ୍କ ମାଆଙ୍କୁ ଥିଲା ଆଣ୍ଡ ଝିଅକୁ ହେଇଛି କି ଭଉଣୀମାନଙ୍କର ଅଛି, ସେଇ କ୍ଷେତ୍ରରେ ଜେନେଟିକ୍ ଇନହେରିଟାନ୍ସ ବି ଦେଖାଯାଇଥାଏ। But mostly it is a lifestyle disorder. ମାନେ ଆଜିକାଲି ଆମର ଯେମିତି ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଗଲାଣି, ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କୁ ବେଶୀ ପଳେଇଲେଣି। ଲୋକମାନେ ବସିକିରି କାମ କରୁଛନ୍ତି ବି, ଯେଉଁମାନେ ସବୁ ଡେସ୍କ ଜବ୍, ମାନେ ବସିକିରି କାମ କରୁଛନ୍ତି, ଚଲାବୁଲା କମିଗଲାଣି, ଲ୍ୟାପଟପ୍ ଧରିକି ବସୁଛନ୍ତି, କାମ କରୁଛନ୍ତି। ପିଲାମାନେ ବି ସ୍କୁଲ କଲେଜରେ ଆଗେ କ'ଣ ଆମେ ଖେଳିବାକୁ ଯାଉଥିଲେ ତ, ବଟ୍ ଆଜିକାଲି ସମସ୍ତେ ଘରେ ବସିକିରି ଲ୍ୟାପଟପ୍ କି ମୋବାଇଲ ଧରିକି ଗେମ୍ ଖେଳିଲେ, ସେମାନେ ଖେଳା ବୁଲା ବି କମିଗଲାଣି। ଆଉ ଖାଇବା, ଆମେ ଆଜିକାଲି ମାନେ ଘର ଖାଇବା ଛାଡ଼ିକି ବାହାର ଖାଇବା, junk food, fast food, process food, ଏଇଗୁଡ଼ାକ ଉପରେ ବେଶୀ ଆମେ ଇଏ କରୁଛୁ।
ସେଇ ଯୋଉ ପଏଣ୍ଟଟା ଆପଣ କହିଲେ, ମୁଁ ଆସିଥାନ୍ତି, ଯୋଉ ଲାଇଫଷ୍ଟାଇଲ କଥା ଆପଣ କହିଲେ, ଖାଇବା କଥା, ଖାଇବାଟା ଗୋଟେ ବହୁତ ଗୁରୁତ୍ୱ ବହନ କରେ ଯେମିତି ଆପଣ କହୁଥିଲେ। ତ ନର୍ମାଲି ଆପଣ ପିଲାଙ୍କୁ ହୁଅନ୍ତୁ, ଯେମିତି ଆପଣ କହିଲେ ଯେହେତୁ ଟିନ୍ ଏଜ୍ ପିଲାଙ୍କ ପାଖରେ ଏଇଟା ଦେଖାହେଉଛି, ଟିନ୍ ଏଜ୍ ହୁଅନ୍ତୁ ବା ଆପଣ ଗୋଟେ ଟିକେ ବି ବୟସ୍କ ବି ହୁଅନ୍ତୁ, ଆପଣ ଖାଇବାଟା ଗୋଟେ ନର୍ମାଲି ମାନେ ଯୋଉ ସନ୍ତୁଳିତ ଆହାର ଯୋଉଟା କୁହାଯାଏ, ସନ୍ତୁଳିତ ଆହାର ଖାଇବାକୁ କେହି ପସନ୍ଦ କରନ୍ତିନି, ସେଇଟା ବି ସତ କଥା। ଆପଣ ବି ଏମିତି ଅନେକ ପେସେଣ୍ଟ ଦେଖୁଥିବେ। ତ ସେଇ କ୍ଷେତ୍ରରେ ଆମେ କେମିତି ଗୋଟେ ଫୁଡକୁ ଡାଏଟ୍ ବାଲାନ୍ସ କରିବା, ସେଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯୋଉ କଥା ଆପଣ କହୁଥିଲେ।
ନିହାତି ଯେ ମାନେ କେବଳ ଯେ PCOS patient ମାନଙ୍କ ପରି ନୁହଁ, ଯେତେ ମାନେ ଆମେ ଆଇଡ଼ିଆଲି ଗୋଟେ ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା କଥା ସମସ୍ତଙ୍କ ପାଇଁ। ସୋ ସେଥିପାଇଁ ଆମକୁ ସୁଷମ ଯେଉଁଟା ବାଲାନ୍ସ ଡାଏଟ୍ କହୁଛନ୍ତି, ସୁଷମ ଖାଦ୍ୟ, କେତେ ପରିମାଣ କାର୍ବୋହାଇଡ୍ରେଟ୍ ଦରକାର, କେତେ ପରିମାଣ ଫ୍ୟାଟ୍ ଦରକାର, କେତେ ପରିମାଣ ପ୍ରୋଟିନ୍ ଦରକାର, ତ ସେତିକି ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ଆମକୁ ସେଇଟା ଖାଇବାକୁ କଥା। ଆଣ୍ଡ ତା ସହିତ ଆମେ ଯେଉଁଗୁଡ଼ା ଖାଉଛେ ସେଇଟା କ'ଣ ଏନର୍ଜି ଉପରେ ବାହାରୁଛି, କ୍ୟାଲୋରି ଯେଉଁ କନଜମ୍ପସନ୍ କରୁଛେ, ତ ସେଇଟା ୟୁଜ୍ ହେବା ପାଇଁ ବି ଆମକୁ ଏକ୍ସରସାଇଜ କରିବା ଦରକାର। ଯଦି ଆପଣ ଅଧିକା ଖାଉଛନ୍ତି କିନ୍ତୁ ତାକୁ ମାନେ ଯେଉଁ ଏନର୍ଜି ବାହାରୁଛି ସେଇଟା ୟୁଟିଲାଇଜ୍ କରିବା ପାଇଁ ଆପଣ ଏକ୍ସରସାଇଜ କରୁନାହାନ୍ତି, କିଛି ନାହିଁ, ତ ସେଇଗୁଡ଼ାକ ଆମ ଶରୀରରେ ଜମା ହେଇକି ରହିକିରି ଆମର ସେଇଟା ଯେଉଁଟା ଓବେସିଟି ହେଉଛି, ୱେଟ୍ ଗେନ୍ ହେଉଛି, ଯେଉଁଟା ଆମର ଯେତିକି ହାଇଟ୍କୁ ଯେତିକି ମଣିଷର ୱେଟ୍ ରହିବା କଥା ସେଇଟା ନ ରହିକିରି ଅଧିକା ରହୁଛି। ସୋ ଏଇସବୁ କ୍ଷେତ୍ରରେ ଓବେସିଟି ବଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଏସବୁ ପ୍ରକାର ସବୁ PCO ହେଲା କି ଅନ୍ୟ ପ୍ରକାର ସବୁ ମାନେ ଡିଫରେଣ୍ଟ ଡିଜିଜେସ୍ ଦେଖାଯାଉଛି। ତା ଛଡ଼ା ଆଉ ଗୋଟେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ହେଲା ଷ୍ଟ୍ରେସ୍। ଆଜିକାଲି ସମସ୍ତଙ୍କର, ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ କ୍ଷେତ୍ରରେ ଷ୍ଟ୍ରେସ୍। ସୋ ଯେଉଁ ଷ୍ଟ୍ରେସ୍ ଯୋଗୁଁ ବି ଯେଉଁ ଷ୍ଟ୍ରେସ୍ ହରମୋନ୍ ଗୁଡ଼ାକ ବି ରିଲିଜ୍ ହେଉଛି, ସେଥିରେ ବି ମାନେ PCOର ୱାନ୍ ଅଫ୍ the causes ହେଲା ଷ୍ଟ୍ରେସ୍ ଅଲସୋ। ସୋ ଏମିତି ବହୁତ ପ୍ରକାର କାରଣ ଅଛି ଯେଉଁଥିପାଇଁ PCO ଦେଖାଯାଏ।
ତାର ଲକ୍ଷଣ କ'ଣ, ଆମେ କେମିତି ଜାଣିବୁ?
PCOSରେ ଦେଖନ୍ତୁ, ଏଇଟା ଗୋଟେ ମାନେ ଏଜ୍ ଗ୍ୟାପ୍ ବହୁତ ଭାଷ୍ଟ ଅଛି, ମାନେ ଆପଣଙ୍କର ଟିନ୍ ଏଜ୍ରୁ ନେଇକରି 45 ଇୟର୍ସ ପର୍ଯ୍ୟନ୍ତ ପୁରା ଲମ୍ବା ଅଛି। ତ ସେଥିରେ ଡିଫରେଣ୍ଟ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ, ସେଥିପାଇଁ ସେଟାକୁ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ କହୁଛନ୍ତି। ସୋ ଫାର୍ଷ୍ଟ ହେଲା ଆମର ଯେମିତି ହେଲା କି ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି, ଯେଉଁଟା ସବୁଠୁ କମନ୍। ସେଇଟା ମାନେ ସାନ ଛୁଆମାନଙ୍କର, ଛୁଆ ନୁହଁ, ଟିନେଜର ମାନଙ୍କର ପାଖରେ ବି ଦେଖାଯାଇପାରେ ସେଇଟା, ବୟସ୍କ ସ୍ତ୍ରୀ ଲୋକଙ୍କ ପାଖରେ ବି ଦେଖାଯାଇପାରେ। ସୋ ମୋଷ୍ଟ କମନ୍ ସିମ୍ପଟମ୍ସ ହେଲା ପିରିୟଡ଼ ଇରେଗୁଲାରିଟି। ସେଇଟା ଏମିତି ବି ହେଇପାରେ କି କାହାର ବିଲକୁଲ ପିରିୟଡ଼ ହେଉନି, କାହାର ଇରେଗୁଲାର ହେଉଛି, କାହାର 2-3 ମାସରେ ଥରେ ହେଉଛି। ବଟ୍ ଏମିତି ବି କଣ୍ଡିସନ୍ ଅଛି ଯେଉଁମାନଙ୍କୁ ଯଦି ମେଡ଼ିସିନ ଖାଇକି ୱିଥଡ୍ରାଲ୍ ନ କରୁଛନ୍ତି, ତାହେଲେ ବି ସେମାନଙ୍କ ପିରିୟଡ଼ ହେବନି ଦିନ ମାସ ମାସ ଧରିକିରି। ସୋ ଏମିତି ବହୁତ ପ୍ରକାର ପିରିୟଡ଼ର ଇରେଗୁଲାରିଟି ଦେଖାଯାଇଥାଏ। ତା ସହିତ ଏମିତି ବି ହୁଏ କି ବ୍ଲିଡ଼ିଂ, କାହାର ବହୁତ ବ୍ଲିଡ଼ିଂ ହେବ, କାହାର ବ୍ଲିଡ଼ିଂ ବହୁତ କମ୍ ହେବ। ସୋ ଏମିତି ମାନେ variety of menstrual irregularity ଦେଖାଯାଏ। ବଟ୍ କେତେ ଜଣଙ୍କ ପାଖରେ ପିରିୟଡ଼ ରେଗୁଲାର ଥାଏ, but mostly they face a irregular cycle.
Irregular cycle ନା ଆଉ କିଛି ବି ଲକ୍ଷଣ ରହିଛି?
ନାଇଁ, ଆହୁରି ବହୁତ ଅଛି। ଇରେଗୁଲାର ସାଇକେଲ ହେଲା ମୋଷ୍ଟ କମନ୍। ତା ଛଡ଼ା ଆପଣଙ୍କର ଯେଉଁ ୱେଟ୍ ଗେନ୍, ଓବେସିଟି ଯେଉଁଟା ଆମେ କହୁଛେ, ଓବେସିଟି ମାନେ ଯାହାର ଓଜନ ଅଧିକା ଅଛି ତା ପାଖରେ ପିସିଓ ଦେଖାଯିବ। ପିସିଓ ହେଲେ ଓଜନ ବି ବଢ଼ିବ। So it's interlinked kind of thing. So ଯେମିତି ମୁଁ ଆଗରୁ କହୁଥିଲି, ଆପଣ ଯେଉଁଟା ଖାଉଛନ୍ତି ସେଇଟା ବି ପ୍ରପର୍ ୟୁଟିଲାଇଜ୍ ହେବା ଦରକାର। ସୋ ପିସିଓରେ it's a hormonal imbalance. So ସେଇ ମାନେ ଗୋଟେ ଯେଉଁଟା ଆମ ପ୍ୟାନକ୍ରିଆସରୁ ସିକ୍ରେଟ୍ ହେଉଛି, ଇନ୍ସୁଲିନ୍ କହୁ ଆମେ ସେଇଟା, ତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଇଥାଏ ଶରୀରରେ। ସୋ ଇନ୍ସୁଲିନ୍ର କାମ କ'ଣ? ଆମେ ଯେଉଁ ଖାଇବା ଖାଉଛୁ, ଯେଉଁ ଗ୍ଲୁକୋଜଟା ଆମର ବାହାରୁଛି, ସେଇଟାକୁ ସେ ବଡ଼ିରେ ପ୍ରପରଲି ୟୁଟିଲାଇଜ୍ କରିବ। କିନ୍ତୁ ଇନ୍ସୁଲିନ୍ ଯେତେବେଳେ ରେଜିଷ୍ଟାନ୍ସ ହେଉଛି, ସେ ଗ୍ଲୁକୋଜ ଗୁଡ଼ାକ ୟୁଟିଲାଇଜ୍ ହେଇପାରୁନି। ତ ଯେହେତୁ ବହୁତ ଗ୍ଲୁକୋଜ ହେଇଯାଉଛି, ସେ ବଡି ଆମର ଆହୁରି ଇନ୍ସୁଲିନ୍ ସିକ୍ରେଟ୍ କରୁଛି। So it's a hyper insulinemic ଷ୍ଟେଟ୍କୁ ପଳାଉଛି, ଯଦ୍ୱାରା କି ଆପଣଙ୍କର ଓବେସିଟି ହେଉଛି, ଆପଣଙ୍କର ବଡ଼ିରେ ଆଣ୍ଡ୍ରୋଜେନ୍, ଯେଉଁଟାକି ମେଲ୍ ହର୍ମୋନ୍ ଆମେ କହୁଛେ, ମେଲ୍ ହର୍ମୋନ୍ ଏମିତି ବି ଫିମେଲ୍ ବଡ଼ିରେ ଅଳ୍ପ ଥାଏ, କିନ୍ତୁ ଏଇ କଣ୍ଡିସନରେ ବହୁତ ଅଧିକା ହେଇଯାଏ। ସୋ ସେ ମେଲ୍ ହର୍ମୋନ୍ ଅଧିକା ଯୋଗୁଁ ତା ଲକ୍ଷଣ ବି ବହୁତ ଗୁଡ଼ିଏ ଦେଖାଯାଇଥାଏ, ଯେମିତିକି ଆମର ବାଳ ଝଡ଼ିବା, ବାଳ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍, ଯେଉଁଟା ଫ୍ରଣ୍ଟାଲ ବାଲ୍ଡନେସ୍ ହେବା, ତା ଛଡ଼ା ସ୍କିନ୍ ମାନେ ଫେସ୍ରେ ହେୟାର ଆସିବା କି ପିଠିରେ, ଆପଣଙ୍କ ଛାତିରେ, ଏସବୁ ମାନେ ଯେଉଁଟା ଫିମେଲ୍ର ନଥାଏ, ଅନୟୁଜୁଆଲ ହେୟାର ଗ୍ରୋଥ୍, ଯେଉଁ ଫେସିଆଲ ହେୟାର ଏସବୁ ଆସିବା।
ମାନେ ଯୋଉଟା କି ମେଲ୍ ମାନଙ୍କର ଯେମିତି ଯୋଉ ଲକ୍ଷଣ ଥାଏ।
ହଁ, ଯେହେତୁ ମେଲ୍ ହର୍ମୋନଟା ବହୁତ ଅଧିକା ଥାଏ, ସେଇଟା ଦେଖାଯାଇଥାଏ ହେୟାର ଗ୍ରୋଥ ଆଉ ପିମ୍ପଲ୍ସ ବହୁତ ହେବା। ୟଙ୍ଗ ଏଜ୍ରେ ଦେଖିବେ, ଟିନେଜର ମାନେ ଆସିବେ, ବହୁତ ପୁରା ପିମ୍ପଲ୍ସ ଭର୍ତ୍ତି ହେଇଥିବ ମୁହଁ ଯାକ, ତ ପିରିୟଡ଼ ଇରେଗୁଲାର ହେଉଥିବ। ସୋ ଯେମିତି ହେଲା, ଏଇଟା ହେଲା ଆଣ୍ଡ୍ରୋଜେନ୍ ଏକ୍ସେସ୍ ଯୋଗୁଁ, ଯେଉଁ ମେଲ୍ ହର୍ମୋନ୍ ଏକ୍ସେସ୍ ଯୋଗୁଁ। ଆଉ ଗୋଟେ ହେଲା ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଆପଣଙ୍କର ମେଲ୍ ହର୍ମୋନ୍ ଅଧିକା ହେଲା, ପିରିୟଡ଼ ଇରେଗୁଲାର ହେଲା, ତା ସାଙ୍ଗେ also it affects the menstrual cycle and ovulation. Ovulation କ'ଣ ହେଉଛି? ଆମର ଯେମିତି ପ୍ରତି ମାସରେ ଯେଉଁମାନଙ୍କ ନର୍ମାଲ ସାଇକେଲ ହେଉଛି, ସେମାନେ ପ୍ରତି ମାସରେ ମିଡ୍ ସାଇକେଲରେ ଗୋଟେ ଅଣ୍ଡା, ମ୍ୟାଚିଓର ଏଗ୍ ବାହାରେ ଆଣ୍ଡ ଓଭୁଲେସନ୍ ହୁଏ, ଯେଉଁଟାକୁ ଆମେ କହୁଛେ। କିନ୍ତୁ ଯେହେତୁ ଏସବୁ ହର୍ମୋନାଲ ଏତେ ଇମ୍ବାଲାନ୍ସ ହେଇକି ରହୁଛି ପିସିଓରେ, ସେଇଟା ସବୁ ଛୋଟ ଛୋଟ ସିଷ୍ଟ ପରି ରହିଯାଆନ୍ତି, ଓଭୁଲେସନ୍ ହୁଏନି। ସୋ ଓଭୁଲେସନ୍ ହେଲେ ସିନା ଆପଣଙ୍କର ଛୁଆ କନସିଭ୍ କରିବେ। ମେଲ୍ ଆଉ ଓଭୁଲେସନ୍ ହେଲା, ଅଣ୍ଡାଟା ବାହାରିଲା, ସ୍ପର୍ମ ଆଉ ଏଗ୍ ମିଶିଲେ, ତାପରେ ସେଇଟା ଛୁଆ ସେଇଥିରୁ ଜନ୍ମ ହେଲା। କିନ୍ତୁ ଯେହେତୁ ଓଭୁଲେସନ୍ ହୁଏନି, ସେଥିପାଇଁ ଏମାନଙ୍କର କେସେସରେ ଇନଫର୍ଟିଲିଟି ବା ସବଫର୍ଟିଲିଟି ଦେଖାଯାଇଥାଏ because of ovulatory disorders. So ସେଥିପାଇଁ infertility is also another ମାନେ ସିମ୍ପଟମ୍ସ କହିପାରିବେ କି ଛୁଆ ରହୁନି ବହୁତ ଦିନ ହେଲାଣି।
ଯାହାର ମ୍ୟାରେଜ୍ ପରେ ସପୋଜ ସିଷ୍ଟ ହେଲା, ଛୁଆ ରହୁନି, ସିଏ ଅନେକ ଗୁଡ଼ିଏ ଟେଷ୍ଟ କରିବେ। କିନ୍ତୁ ମାନେ ଯେଉଁ ଟିନେଜର ମାନଙ୍କର ହେଉଛି, ସପୋଜ କାହାର ହେଲା, ତାର ସେ ଟ୍ରିଟମେଣ୍ଟ କଲା, ତ ଫ୍ୟୁଚରରେ କିଛି ସମସ୍ୟା ଦେଖା ଦେଇପାରେ କି?
ଡେଫିନେଟଲି। ମାନେ ପିସିଓଏସ୍ର ଆପଣଙ୍କର ଇମିଡ଼ିଏଟ୍ରେ କେତେ ସମସ୍ୟା ଅଛି ଆଉ ତାର ଲଙ୍ଗ୍ ଟର୍ମ କନସିକ୍ୱେନ୍ସେସ୍ କ'ଣ, ସେଇଟା ବି ଅଛି। ସୋ ଇମିଡ଼ିଏଟ୍ରେ ମୁଁ ଯେମିତି ଆପଣଙ୍କୁ କହିଲି କି ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ହେଲା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲା, କି ଆପଣଙ୍କର ମେଲ୍ ହର୍ମୋନ୍ ବେଶୀ ହେଲାରୁ ଫେସ୍ ହେୟାର ଆଉ ଆକ୍ନେ, ମାନେ ଆପଣଙ୍କର ସ୍ଲିପ୍ ଡିସଅର୍ଡ଼ର ହେବ। ମୋଟା ଯୋଗୁଁ ସେମାନଙ୍କର ସ୍ଲିପ୍ ଆପନିଆ ଗୋଟେ ହୁଏ, ଯେଉଁଟାକି ସେଇଟା ଦେଖାଯାଇଥାଏ ଓବେସ୍ ଲୋକମାନଙ୍କରେ। ତାପରେ ଆଞ୍ଜାଇଟି ହେଲା, ଡିପ୍ରେସନ୍ ହେଲା, ମୁଡ୍ ସୁଇଙ୍ଗ ହେଲା, ଏଗୁଡ଼ାକ ସବୁ ଦେଖାଯିବ ସେମାନଙ୍କ କ୍ଷେତ୍ରରେ। ତ ଏଗୁଡ଼ାକ ହେଲା ଆପଣଙ୍କର ଇମିଡ଼ିଏଟ୍, ମାନେ ଇନିସିଆଲ ଷ୍ଟେଜ୍ରେ ଦେଖାଲା। ତାପରେ ଆଉ ଟିକେ ଗଲେ ଇନଫର୍ଟିଲିଟି ହେଲା। ଆପଣଙ୍କର ରିପ୍ରଡକ୍ଟିଭ୍ ଏଜ୍ରେ ଯେଉଁମାନେ ବାହା ହେଇସାରିଲେଣି, ସେମାନଙ୍କୁ ଛୁଆ ପିଲା କନସିଭ୍ କରିବାରେ ଅସୁବିଧା ହେଉଛି। ତା ଛଡ଼ା ଏହାର ଲଙ୍ଗ ରନ୍ ହେଲା, ମାନେ ଆଗକୁ ଏ ଯେଉଁମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଛି, ସେମାନଙ୍କର ଡାଇବେଟିସ୍ ଡେଭଲପ୍, ଟାଇପ୍ 2 ଡାଇବେଟିସ୍ ଯେଉଁଟା ଆମେ କହୁଛୁ, ସେମାନଙ୍କର ସେଇଟା ଡେଭଲପ୍ କରିବାର ବହୁତ ଚାନ୍ସ ଅଛି। ତାପରେ ହାଇପରଟେନସନ୍ ହେଲା, they are more prone to that. Cardiovascular diseases ହେଲା, because lipid also abnormal ସେମାନଙ୍କ କ୍ଷେତ୍ରରେ ହେଇଥାଏ, ତ ସେଥିପାଇଁ they are more prone to cardiovascular diseases, heart attack ହେଲା। ତା ଛଡ଼ା ଏଥିରେ କ'ଣ ହେଇଥାଏ, ମୁଁ ଯେମିତି କହୁଥିଲି, ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ବହୁତ ହୁଏ। ତ ସେଥିରେ କ'ଣ ହୁଏ, ବହୁତ ଆପଣଙ୍କ 2 ମାସ 4 ମାସ ପିରିୟଡ଼ ହେଉନି, ତ ଆମର ଯେଉଁ ୟୁଟ୍ରସ୍ ଭିତରେ ଲାଇନିଂ ଯେଉଁଟା ଅଛି, ଆମେ ଏଣ୍ଡୋମେଟ୍ରିୟମ୍ କହୁ, ତାର ଥିକନେସଟା ବଢ଼ି ବଢ଼ିଯାଏ। ତ ନର୍ମାଲ ପ୍ରୋସେସ୍ରେ କ'ଣ ହେଉଛି, ଆମର ପ୍ରତି ମାସରେ ସେଇଟା ସେଡ୍ ହେଉଛି, ପିରିୟଡ଼ ହେଉଛି, ସେଇଟା ବଢ଼ୁଛି, ପୁଣି କମିକି ସେଡ୍ ହେଇକି ପଳାଉଛି। ବଟ୍ ପିସିଓଏସ୍ରେ ଯେଉଁ ଏଣ୍ଡୋମେଟ୍ରିଆଲ ଥିକନେସ୍ ବଢ଼ୁଛି, କ୍ରନିକ୍ ଇଷ୍ଟ୍ରୋଜେନ୍ ଏକ୍ସେସ୍ ରହୁଛି, ପିରିୟଡ଼ ଇରେଗୁଲାରିଟି, ସେଇଟା ଫ୍ୟୁଚରରେ ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ କିମ୍ବା ଏଣ୍ଡୋମେଟ୍ରିଆଲ କ୍ୟାନ୍ସରରେ ବି ତାର ରିସ୍କ ଥାଏ। ତା ଛଡ଼ା ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭରିଆନ୍ କ୍ୟାନ୍ସର ହେଲା, ଏହିସବୁ ରିସ୍କ ବି ବହୁତ ରହିଥାଏ ଏମାନଙ୍କର ଲଙ୍ଗ ରନ୍ରେ। କନସିକ୍ୱେନ୍ସେସ୍ ଗୁଡ଼ାକ ସେସବୁ ରିସ୍କ ଫ୍ୟାକ୍ଟର ଥାଏ ସେମାନଙ୍କ ପାଖରେ।
ଯେମିତି ଆପଣ କହିଲେ ଯେ ଲଙ୍ଗ ରନ୍ ପାଇଁ ଯେମିତି ରହିଲା, ସପୋଜ କାହାର ଗୋଟେ ମ୍ୟାରେଜ୍ ପରେ ଏଇ ଲକ୍ଷଣ ଦେଖାଗଲା ବା ଏଭଳି କିଛି ହେଲା, ତ ଆଫ୍ଟର ମ୍ୟାରେଜ୍ ଯଦି 2-3 ମାସ ଜଣଙ୍କର ପିରିୟଡ଼୍ସ ହେଉନି, ତ ସିଏ ଗୋଟେ ମାନେ ଆପଣ ବି ଜାଣିଛନ୍ତି ଯେ ହୁଏତ ମୁଁ କନସିଭ୍ କରିଗଲି କି ଗୋଟେ ଏଭଳି ଜିନିଷ ଆସେ। ଆଉ ଗୋଟେ ଜିନିଷ ରହୁଛି, ଯଦି ସପୋଜ କାହାର ଏମିତି ରହିଥିବ ସିଷ୍ଟ, ତ କନସିଭ୍ କରିବା କେତେ କଷ୍ଟ ଆଉ ତାର ଟ୍ରିଟମେଣ୍ଟ କ'ଣ ରହିଛି?
ପ୍ରଥମେ ତ ଡାୟଗ୍ନୋସିସ୍ କରିବାକୁ ପଡ଼ିବ, କାରଣ ଆମେ ମାନେ ଇଣ୍ଡିଆରେ ଆମର ସେତିକି ଆୱାରନେସ୍ ନାହିଁ, ଟୁ ବି ଭେରି ଫ୍ରାଙ୍କ। ତ ୟଙ୍ଗ ଏଜ୍ରେ ବି ଯଦି ହେଉଛି, ଆମେ ଏଇଟାକୁ ବାହାଘର ପରେ ଦେଖିବାର ନାହିଁ। ମୁଁ ତ କହିବି ଟିନେଜର ଷ୍ଟେଜ୍ରୁ ହିଁ, ଯେତେବେଳେ ଆମକୁ ପିରିୟଡ଼ ଛୁଆମାନଙ୍କର ଇରେଗୁଲାର ହେଉଛି, ଆମେ ଡକ୍ଟରମାନଙ୍କୁ ନେଇକି ଦେଖିବା କଥା, ଡାୟଗ୍ନୋସିସ୍ କରିବା କଥା, କ'ଣ ପାଇଁ ହେଉଛି, ଆକ୍ନେ ବହୁତ ହେଉଛି। ସୋ ସେତିକି ବେଳକୁ ହିଁ କଣ୍ଟ୍ରୋଲ କରିବା କଥା। ଆପଣଙ୍କ ୱେଟ୍ ଯେଉଁ ବି ଟ୍ରିଟମେଣ୍ଟ ଅଛି, ସେଇ ହିସାବରେ ସେତିକିବେଳୁ କଣ୍ଟ୍ରୋଲ କରିବା କଥା। ସୋ ସେମିତି ଯଦି ବାହା ହେଇସାରିଛନ୍ତି ଆପଣଙ୍କ ପିରିୟଡ଼ ଇରେଗୁଲାର ହେଉଛି, ତ ଆଉ ଯଦି ବି ଆପଣଙ୍କ ଓଜନ ବି ଅଧିକା ଅଛି ତା ସାଙ୍ଗରେ, ତ ଏମିତି ନୁହଁ ଯେ ସବୁ ପିସିଓ ମାନଙ୍କର ଓଜନ ଅଧିକା ଥାଏ। ବେଳେବେଳେ ଏମିତି ବି ହେଇଥାଏ, ଯେଉଁମାନେ ପତଳା ଥାଆନ୍ତି, ସେମାନଙ୍କ କେସେସ୍ରେ ବି ପିସିଓ ଥାଏ। ବଟ୍ ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବା। ତ ସେଥିପାଇଁ ଆମକୁ କେତେ ଗୁଡ଼ିଏ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିଥାଏ, ହର୍ମୋନାଲ ଆସେ କରିବାକୁ ପଡ଼ିଥାଏ। ତା ଛଡ଼ା ଆମକୁ ଅଲ୍ଟ୍ରାସାଉଣ୍ଡ, ଯେଉଁଟା ପଲିସିଷ୍ଟିକ୍ ଓଭରି କହୁଥିଲି ମୁଁ, ସେଇଟା ତ ବାହାରୁ ଆମେ ଦେଖିପାରିବାନି। ସେଥିପାଇଁ ଆମକୁ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାକୁ ପଡ଼େ ସ୍କାନ୍ରେ। ସେଥିରେ ବି କେତେ ଗୁଡ଼ିଏ କ୍ରାଇଟେରିଆ ଅଛି, ଆମେ ସେଗୁଡ଼ା ଦେଖିକିରି, ତା ଛଡ଼ା କ୍ଲିନିକାଲ ଆଉ ଫିଚର୍ସ ଯେମିତି ରହିଲା, ଆପଣଙ୍କର ବେକ ପଛଆଡ଼େ ବ୍ଲାକ୍ ଡାର୍କ ସ୍କିନ୍ ଟ୍ୟାଗ୍ ହେଇଯିବ, ସ୍କିନ୍ ଟ୍ୟାଗ୍ ବାହାରିବ, ସବୁ କ୍ଲିନିକାଲ ଫିଚର ବି ଆଉ କେତେ ଗୁଡ଼ିଏ ଅଛି। ସେ ସବୁ ଆପଣଙ୍କର ବ୍ଲଡ୍ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, କ୍ଲିନିକାଲ ଫିଚର ହେଲା, ସବୁକୁ ଆମେ ଦେଖିଲା ପରେ ଆମେ ପିସିଓ ବୋଲି ଡାୟଗ୍ନୋସ୍ କରିଥାଉ। ଆଣ୍ଡ ଡାୟଗ୍ନୋସିସ୍ କଲା ପରେ ତାପରେ ଆମେ ଟ୍ରିଟମେଣ୍ଟକୁ ଯାଇଥାଉ।
ତ ମ୍ୟାଡ଼ାମ୍, ଏଇଠି ଗୋଟେ ମାନେ ପ୍ରଶ୍ନ ଆସୁଛି ଯେ ଯେମିତି ଆପଣ କହିଲେ ଯେ ଏଇସବୁ ପ୍ରୋସେସ୍ ରହିଛି, ତାପରେ ଆପଣ ଟ୍ରିଟମେଣ୍ଟକୁ ଯାଆନ୍ତି, ତ ଜଣେ ଟ୍ରିଟମେଣ୍ଟ ପରେ ଗର୍ଭଧାରଣର କେତେ ଚାନ୍ସେସ୍ ଥାଏ?
ଟ୍ରିଟମେଣ୍ଟ ପରେ ଆମର ଗୋଟେ ମିଥ୍ ଅଛି ଯେ ପିସିଓ ଯେଉଁମାନେ ଅଛନ୍ତି, ସେମାନଙ୍କର ଛୁଆ ହେବନି। ବଟ୍ ସେମିତି ବିଲକୁଲ ନୁହଁ। ପିସିଓ is ଏ ମାନେ ଟ୍ରିଟେବଲ୍ କଣ୍ଡିସନ୍, ଆପଣ ଗର୍ଭଧାରଣ କରିପାରିବେ ସେଥିପାଇଁ।
ଯେଉଁ ପେସେଣ୍ଟ ରହିଛନ୍ତି, ସପୋଜ ପିସିଓଏସ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମାନେ ଖାଦ୍ୟ ପାନୀୟ କେମିତି ରହିବ, ସେମାନଙ୍କୁ କ'ଣ ଆପଣ ଏକ୍ସରସାଇଜ କରିବା ପାଇଁ ମାନେ ଆଡ଼ଭାଇସ୍ ଦିଅନ୍ତି?
ତ ପିସିଓ ପେସେଣ୍ଟରେ ମୁଁ ଯେମିତି କହିଲି ୱେଟ୍ ରିଡକ୍ସନ୍, ତ ୱେଟ୍ ରିଡକ୍ସନ୍ ପାଇଁ ଡେଫିନେଟଲି ଆମକୁ ଖାଇବାରେ ବି କିଛିଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେମିତି ବାଲାନ୍ସ ଡାଏଟ୍ ଆମକୁ ଖାଇବାକୁ ପଡ଼ିବ। ଖାଇବାରେ କୌଣସି ପ୍ରକାର ମାନେ
ଯୋଉ ତେଲ ମସଲା।
ତେଲ ମସଲା ହେଲା, ଫାଷ୍ଟ ଫୁଡ଼୍ ହେଲା, ପ୍ରୋସେସ୍ଡ ଫୁଡ଼୍ ହେଲା କି ସାଚୁରେଟେଡ୍ ଫ୍ୟାଟ୍ ଯେଉଁଥିରେ ଯେଉଁ ଜିନିଷ ଗୁଡ଼ାକରେ ବେଶୀ ଅଛି, ଯେଉଁଗୁଡ଼ାକ ଆମ ବେଶୀ ଭଲ ଲାଗେ, ପିଜା ହେଲା, ଏସବୁ ହେଲା, ସୋ ସେଇ ସବୁ ଜିନିଷ ହେଲା। ଆଉ ତା ଛଡ଼ା ରିଫାଇଣ୍ଡ ସୁଗର, ମାନେ ଡାଇରେକ୍ଟ ଯେଉଁଟା ଆବଜର୍ଭ ହେଇଯିବ, ସେମିତି ଜିନିଷ ଆମେ ସବୁ ଆଭଏଡ଼ କରିବା କଥା। ଯେତେକ ମାନେ ଆପଣଙ୍କର ରହିଲା ଫାଇବର ଯେଉଁ ଖାଇବାରେ ବେଶୀ ଥିବ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ସ୍ପ୍ରାଉଟ୍ସ ହେଲା, ନଟ୍ସ ହେଲା। ନଟ୍ସ ମାନେ ଆପଣ କିନ୍ତୁ କାଜୁ ଖାଇଲେ ଆପଣଙ୍କ ୱେଟ୍ ବଢ଼ିବ। ତ କେଉଁଟା ଖାଇବେ ଆପଣ, ସେଇଟା ବି ଜାଣିବା ଦରକାର। ଆପଣ ଆଲମଣ୍ଡସ୍ ନେଇପାରିବେ, କିନ୍ତୁ କାଜୁ ଖାଇଲେ ୱେଟ୍ ଗେନ୍ ହେବ। ତ ସେଥିପାଇଁ ନଟ୍ସରେ ବି ଅଛି କ'ଣ ଖାଇବେ, କ'ଣ ନାହିଁ, ଆଉ ଆପଣଙ୍କର କେତିକି ମାନେ ବଡି ୱେଟ୍ ଅନୁସାରେ ଆପଣଙ୍କୁ କେତେ କ୍ୟାଲୋରି ଖାଇବା ଦରକାର, ସେ ଅନୁସାରେ ଆପଣ ଜଣେ ଡାଏଟିସିଆନଠୁ ଆଡ଼ଭାଇସ୍ ନେବେ ଯଦି, ବହୁତ ଭଲ କଥା। ତାପରେ ରହିଲା ଏଇଟା ଡାଏଟ୍ ଆପଣ ରେଗୁଲେଟ୍ କଲେ, then you have to go for exercise. So exercise minimum ଆପଣଙ୍କୁ ଦିନରେ ସପ୍ତାହକୁ 5ରୁ 6 ଦିନ 30ରୁ 45 ମିନିଟ୍ ଖଣ୍ଡେ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯଦି ୟୋଗା ବି କରିପାରିବେ, ମେଡ଼ିଟେସନ୍ କରିବେ, କାରଣ ଯେହେତୁ ଏଥିରେ ଷ୍ଟ୍ରେସ୍ ଯୋଗୁଁ ହେଉଛି ଆଉ ଏଥିରେ ଆଞ୍ଜାଇଟି, ଡିପ୍ରେସନ୍, ମୁଡ୍ ସୁଇଙ୍ଗ ଏସବୁ ବି ଦେଖାହେଉଛି। ସେଥିପାଇଁ ଆପଣଙ୍କୁ ପୁରା ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍, ମାନେ ଡାଏଟ୍, ଏକ୍ସରସାଇଜ୍, ମେଡ଼ିଟେସନ୍ କରିକି ଆପଣ ଷ୍ଟ୍ରେସ୍ ଲେଭେଲକୁ କମ୍ କରିବାକୁ ପଡ଼ିବ।
ଯେ ସିଷ୍ଟ ବାଇଚାନ୍ସ ହେଲା, ତାର ଟ୍ରିଟମେଣ୍ଟ ପରେ ସେଟା ଆଉ ଥରେ ହବାର ବି ଗୋଟେ ଚାନ୍ସ ଅଛି। ତ ସେ ଆଶଙ୍କା ସମସ୍ତେ ଆମେ ଏଇଟାକୁ ଜାଣିଛେ। ତ ଏଇଟା ଏଥିରେ କେତେ ଦୂର ସତ୍ୟତା ରହିଛି?
ମୁଁ ଯେମିତି କହିଲି, ଏଇଟା ମାନେ କମ୍ପ୍ଲିଟ୍ କ୍ୟୁଅର୍ ହେଇଯିବ ସେମିତି ନୁହଁ। ଆପଣ ମାନେ ୱେଟ୍ ରିଡକ୍ସନ୍ କରିଦେଲେ ଏବେ ଠିକ୍ ହେଇଗଲା, ଯଦି ସେଟାକୁ ଆପଣ ମେଣ୍ଟେନ୍ କରିକି ନ ରଖିଲେ, ପୁଣି ଆପଣଙ୍କ ୱେଟ୍ ବଢ଼ିଲା, ପୁଣି ତାହେଲେ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଷ୍ଟାର୍ଟ ହେଇପାରେ।
ଲାଇଫଷ୍ଟାଇଲ ଚେଞ୍ଜ ମାନେ ତା ଭିତରେ ରହୁଛି ଯେମିତି ଆମେ ଟାଇମରେ ଖାଇବା। ତ ମାନେ ଯେମିତି ଗୋଟେ ବାଲାନ୍ସ ଡାଏଟ୍ କଲେ ହୁଏତ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ଞା।
ଖାଲି ଟାଇମ୍ରେ ଖାଇବା ବି ନୁହଁ, ଶୋଇବା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ 8 ଘଣ୍ଟା, 7ରୁ 8 ଘଣ୍ଟା ରାତିରେ ଶୋଇବେ, because ସେଇଟା ବି ବଡ଼ିକୁ ରିକଭର କରିବାକୁ ଟାଇମ୍ ଦରକାର।
ଆପଣ ଏତେ ସାରା ପ୍ରୋସେସ୍ କହିଲେ, ଆଉ ସନ୍ତାନ ଫର୍ଟିଲିଟି ସେଣ୍ଟରରେ ଏ ବାବଦରେ କେମିତି ସୁବିଧା ରହିଛି? ମାନେ ପେସେଣ୍ଟମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ସନ୍ତାନରେ ତ ମାନେ it's all high modality treatment are available under one roof. ଆପଣଙ୍କ ସବୁ ପ୍ରକାର ଇନଭେଷ୍ଟିଗେସନଠୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ ହେଲା, ଯାହା ବି ଟେଷ୍ଟ ହେଲା, ତା ଛଡ଼ା ଆପଣଙ୍କର ଯେଉଁ ବେସିକ୍ IUIଠୁ ଆରମ୍ଭ କରି IVF, ICSI ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟି ଅଛି। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁଟା ମୁଁ କହିଲି, କାଉନସିଲିଂ ଆଣ୍ଡ ଯେଉଁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ସେଥିପାଇଁ ବି ଆମର ବହୁତ ଗୋଟେ ଆପ୍ ବେସ୍ଡ ଆମେ ଖାଲି ତ ଆଉ ବହୁତ ସପୋର୍ଟ ଦରକାର। ଯେଉଁମାନଙ୍କର ଆକ୍ଚୁଆଲି PCO ଅଛି, ସେମାନେ it's a very depressing condition, so family support ଦରକାର। ତା ଛଡ଼ା ତାଙ୍କୁ କିଛି ଆପ୍ ବେସ୍ଡ ଯେମିତି ତାଙ୍କୁ ବି ମାନେ ସେମାନେ ମୋଟିଭେଟେଡ୍ ହେବେ, ହଁ, ଦେଖିବେ ସେମାନେ ଆପ୍ରେ ଏତିକି ଆମେ ଖାଇଲୁ, ଏତିକି ଶୋଇଲୁ, ଏତିକି ଇଏ କଲୁ, ଏତିକି ୱେଟ୍ କମିଲା। ସେ କମିଲାଟା ଦେଖିଲେ ହିଁ ସେମାନଙ୍କର ମୋଟିଭେସନ୍ ଆହୁରି ବଢ଼ିବ। ତ ଆମେ ପ୍ରପର ଗୋଟେ ହଲିଷ୍ଟିକ୍ ଆପ୍ରୋଚରେ ଆମେ ପେସେଣ୍ଟମାନଙ୍କୁ ଡିଲ୍ କରିଥାଉ।
ତେବେ ମ୍ୟାଡ଼ାମ୍, ଯେତେ ଆପଣ ଏଇ ସମ୍ପର୍କରେ ମାନେ ବହୁତ ସାରା ଆଲୋଚନା କଲେ ଏବଂ ମୁଁ ଆଶା କରୁଛି ଯେ ଯେଉଁଭଳି ଭାବରେ ଆମ ଦର୍ଶକମାନେ ଆଜି ଦେଖୁଛନ୍ତି ଏ ପ୍ରୋଗ୍ରାମକୁ ବା କାର୍ଯ୍ୟକ୍ରମକୁ, ସେମାନଙ୍କର ମଧ୍ୟ ଏହାକୁ ନେଇକି ଯେଉଁ PCOSକୁ ନେଇକି ଯେଉଁ ସମସ୍ୟା ବା ଯେଉଁ ସନ୍ଦେହ ରହିଥିବ, ତାହା ଦୂର ହୋଇଥିବ ଆଶା କରୁଛି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଏବଂ ଆମେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆଜି ଆମେ ଏ ସମ୍ପର୍କରେ ଯେଉଁ ଆଲୋଚନା କଲେ, ଅନେକାଂଶରେ ଆପଣଙ୍କର ଧାରଣା ରହିଥିବ ବା ମହିଳାଙ୍କ କ୍ଷେତ୍ରରେ ଏହା କେତେ ବଡ଼ ସମସ୍ୟା ରହିଛି ଏବଂ ତୁରନ୍ତ ଚିକିତ୍ସା କଲେ ଏହାର ସମାଧାନ ମଧ୍ୟ ହୋଇପାରିବ। ତେବେ ଆଜି ତ ସମୟ ହୋଇଯାଇଛି, ଆରୋଗ୍ୟକୁ ଏଇଠି ରଖୁଛୁ। ନମସ୍କାର।